ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ସରକାରୀ ଜବ୍ ଅପଡେଟ୍ ୱେବସାଇଟ୍ ବିଷୟରେ କହିବି, ଯେଉଁ ୱେବସାଇଟ୍ରେ ଏବେ ପାଖାପାଖି 10,000+ ଜବ୍ ନୋଟିଫିକେସନ୍ ଭେକେନ୍ସି ରହିଛି, ଯେଉଁ ଜବ୍କୁ ଆପଣ ଆବେଦନ କରିକି ନିଜ ନିଜ ଏରିଆ ବା ନିଜ ଜିଲ୍ଲା ଭିତରେ ଆପଣ ପୋଷ୍ଟିଂ ନେଇପାରିବେ। ତ ଆମେ ଡେରି ନ କରିକି ସିଧାସଳଖ ଭିଡ଼ିଓ ଆଡ଼କୁ ଯିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ୱେବସାଇଟ୍ ବିଷୟରେ କହିବା ପାଇଁ ଚାହୁଁଛି, ତାର ନାଁଟି ହେଉଛି odishajob24.com। ଯଦି ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିବେ ନିଜ ଫୋନ୍ ବା କମ୍ପ୍ୟୁଟରରେ, ତାହେଲେ ଆପଣଙ୍କ ସାମ୍ନାରେ କିଛି ଏମିତିକା ଦେଖାଯିବ। ତ ବେସିକାଲି ଏହି ୱେବସାଇଟ୍ଟି କ'ଣ? ଦେଖନ୍ତୁ, ଏହି ୱେବସାଇଟ୍ରେ ଆପଣଙ୍କର ଓଡ଼ିଶାରେ ଯେତୋଟି ବି ସରକାରୀ ବେସରକାରୀ ଜବ୍ ବାହାରେ, ସବୁ ଏହି ୱେବସାଇଟ୍ରେ ଆପଣଙ୍କର ଅପଡେଟ୍ ହୁଏ। ଆଣ୍ଡ ଏହି ୱେବସାଇଟ୍ରୁ ହିଁ ୟୁଟ୍ୟୁବର ମାନେ ହେଇଗଲେ କି ଇନଷ୍ଟାଗ୍ରାମର ଯେଉଁ ଇନଫ୍ଲୁଏନ୍ସର ମାନେ ଅଛନ୍ତି, ସେମାନେ ଦେଖିକି ଆପଣଙ୍କୁ ଇନଫର୍ମେସନ୍ ଦିଅନ୍ତି। ତ ଏହି ୱେବସାଇଟ୍ରେ ଆପଣଙ୍କୁ କ'ଣ ନା ଜବ୍ ଅପଡେଟ୍ ମିଳେ। ଯଦି ଆପଣ ନିଜର ସମୟ ନଷ୍ଟ ନ କରିକି ଡାଇରେକ୍ଟ ୱେବସାଇଟ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇଥିପାଇଁ ମୁଁ ୱେବସାଇଟ୍କୁ ଆପଣଙ୍କୁ ଡାଇରେକ୍ଟ ମେନସନ୍ କରୁଛି ଯେ ତାହାର ନାଁ ହେଉଛି odishajob24.com। ତ ଏହି ୱେବସାଇଟ୍ରେ Odisha government job, Odisha private job, central government job and ଓଡ଼ିଶାରେ ଯେତେ ବି ଏକ୍ଜାମ୍ ହେଉଛି, ମାନିକି ଚାଲନ୍ତୁ ଆପଣଙ୍କ 10th exam, +2 exam ବା ଆପଣ ଓଡ଼ିଶାରେ ଯେତେ ବି ସରକାରୀ ଏକ୍ଜାମ୍ ଦେଉଛନ୍ତି, ଯେମିତି OPSC, Odisha police, ତ ସେସବୁର ବି ରେଜଲ୍ଟ, ଆଡ଼ମିଟ୍ କାର୍ଡ଼, ଆନ୍ସର୍ କି ଏହି ୱେବସାଇଟ୍ରେ ଆପଣମାନେ ପାଇପାରିବେ। ଆପଣଙ୍କୁ କୌଣସି ଜାଗାକୁ ଯିବା ପାଇଁ ପଡ଼ିବ ନାହିଁ। ତେଣୁ ତାହା ପାଇଁ ଆପଣଙ୍କୁ ପ୍ରଥମେ ଥରେ ଏହି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି odishajob24.com। ତ ଏହି ୱେବସାଇଟ୍କୁ ଭିଜିଟ୍ କଲା ପରେ ଯଦି ଆପଣ ଟିକିଏ ତଳକୁ ସ୍କ୍ରଲ୍ କରିବେ, ତ ଆପଣଙ୍କ ସାମ୍ନାରେ ଲେଖାଯାଇଥିବ "District wise job in Odisha"। ତ ଓଡ଼ିଶାରେ ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟର ନାଁ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ଆପଣ ଯେଉଁ ବି ପିଲାର, ମାନେ ଯେଉଁ ବି ଡିଷ୍ଟ୍ରିକ୍ଟର ଆପଣ କ୍ୟାଣ୍ଡିଡେଟ୍ସ, ସେଇ ଡିଷ୍ଟ୍ରିକ୍ଟକୁ ଆପଣ ଏଠି ଟିକ୍ କରିବେ। ମାନିକି ଚାଲନ୍ତୁ, ମୁଁ ଏକ୍ଜାମ୍ପଲ୍ ପାଇଁ ଅନୁଗୁଳ ନେଇଯାଉଛି। ଯଦି ମୁଁ ଅନୁଗୁଳ ଉପରେ କ୍ଲିକ୍ କରିବି, ତାହେଲେ ଅନୁଗୁଳରେ ଯେତେ ବି ଜବ୍ର ଭେକେନ୍ସିସ୍ ଅଛି, ସେସବୁ ପୋଷ୍ଟ ମୋତେ ଦେଖିବା ପାଇଁ ମିଳିଯାଉଛି। ଯେମିତିକି ଦେଖନ୍ତୁ, ଅନୁଗୁଳରେ ଗୋଟେ ବାହାରିଛି ଟିଚର ଜବ୍, ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଜବ୍, ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଜବ୍ ବାହାରିଛି। ମାନିକି ଚାଲନ୍ତୁ, ମୁଁ ଏବେ ଡିଷ୍ଟ୍ରିକ୍ଟ କୋର୍ଟ ଜବ୍ଟାକୁ ଦେଖିବି। ତ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଠି ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଦେଖିପାରିବେ, ଯେମିତିକି salary, selection process, education qualification ସବୁକିଛି ଆପଣ ଦେଖିପାରିବେ। ଆଣ୍ଡ ନୋଟିଫିକେସନ୍ ପିଡିଏଫ୍କୁ ବି ଆପଣ ଏଠି ଗେଟ୍ ପିଡିଏଫ୍ରେ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ। ତ ଏମିତି ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ହେଉଛି, ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ ଜବ୍ ବାହାରିଛି, ଆପଣ ଏବେ ଯାଇକି ଦେଖିପାରିବେ। ଆଣ୍ଡ ଏଇ ଯେଉଁ ୱେବସାଇଟ୍ ଅଛି, ଏହାର ଲିଙ୍କ୍ ବି ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି ଦେଖିପାରିବେ। ଦେନ୍ ଟିକିଏ ତଳକୁ ଆସିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ମିଳିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ। ତ ଓଡ଼ିଶାରେ କ'ଣ କ'ଣ ଗଭର୍ଣ୍ଣମେଣ୍ଟ ଜବ୍ସ ବାହାରିଛି, ଆପଣ ଦେଖିପାରିବେ। ଯେମିତିକି ICAR ତରଫରୁ ବାହାରିଛି, ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ବାହାରିଛି, ଏମିତି ବହୁତ ସାରା ଜବ୍ ବାହାରିଛି ଏବଂ ତାହାର ଲାଷ୍ଟ ଡେଟ୍ କ'ଣ ଅଛି, ସବୁଥିରେ ଲାଷ୍ଟ ଡେଟ୍ ଆପଣ ଏମିତି ଚେକ୍ କରିପାରିବେ। ଆଣ୍ଡ ଆପଣ ସିମ୍ପଲି ୟା ଉପରେ ଟଚ୍ କରି ଆପଣ ଡିଟେଲ୍ ଚେକ୍ କରିପାରିବେ, ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ। ଦେନ୍ ଆପଣ ଯଦି ଆହୁରି ଅଧିକା ଜବ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋର୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରିବେ। ଦେନ୍ ଏବେ କ୍ୱେଶ୍ଚନ୍ ଆସୁଛି, ଆମେ କ୍ୱାଲିଫିକେସନ୍ ୱାଇଜ୍ କେମିତି ଦେଖିବା? ଦେନ୍ କ୍ୱାଲିଫିକେସନ୍ ୱାଇଜ୍ ବି ଆପଣଙ୍କର ଏଠି ସେକ୍ସନ୍ ରହିଛି। ଆପଣ ଯଦି 10th ପଢ଼ିଛନ୍ତି, ତ 10th ଉପରେ କ୍ଲିକ୍ କରି ଦେଖିପାରିବେ 10thରେ କେଉଁ ଜବ୍ ବାହାରିଛି। +2ରେ ସେମିତି, ITIରେ, ଡିପ୍ଲୋମାରେ, ଇଞ୍ଜିନିୟରିଂରେ, ଗ୍ରାଜୁଏସନ୍ରେ, BA, BCom, BSc, master degree, MCom, MSc, PG, PhD, BD, GNM, NM, nursing, ସବୁ ପ୍ରକାର କ୍ୱାଲିଫିକେସନ୍ ଏଠି ମେନସନ୍ ରହିଛି। ଏକ୍ଜାମ୍ପଲ୍ ପାଇଁ ମୁଁ 10th ଉପରେ କ୍ଲିକ୍ କରିଦେଉଛି। ଯଦି ମୁଁ 10th pass job ଉପରେ କ୍ଲିକ୍ କରିବି, ତ ଓଡ଼ିଶାରେ ଆମର ଏବେ କରେଣ୍ଟଲି କ'ଣ କ'ଣ 10th pass job ବାହାରିଛି, ସବୁ ଆପଣଙ୍କ ସାମ୍ନାରେ ଏବେ ଦେଖାଯାଉଛି। ତ ଆପଣ ସିମ୍ପଲି ଏଠି କ୍ଲିକ୍ କରିକି, ମାନିକି ଚାଲନ୍ତୁ ମୁଁ ଏଇ ପୋଷ୍ଟଟାକୁ ଦେଖିବା ପାଇଁ ଚାହୁଁଛି। ତ ଦେଖନ୍ତୁ, 10th ପିଲାମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଆପଣ ଚେକ୍ କରିପାରିବେ, ନୋଟିଫିକେସନ୍ ପିଡିଏଫ୍କୁ ବି ଆପଣ ଏଠି ଡାଉନଲୋଡ୍ କରିପାରିବେ ତଳେ। ତ ଏମିତି କରିକି ଆପଣ ଦେଖିପାରିବେ। ଏଣ୍ଡ ଯଦି ଆହୁରି ବି 10th pass ଜବ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ତଳେ ଗୋଟେ ମୋର୍ ଅପସନ୍ ରହିବ। ମୋର୍ ଉପରେ କ୍ଲିକ୍ କଲେ ଆହୁରି ବି 10th pass job ଆପଣଙ୍କ ସାମ୍ନାରେ ଦେଖାଯିବ। ତ ଆପଣ ଏବେ ଦେଖନ୍ତୁ, କ୍ୱାଲିଫିକେସନ୍ ହିସାବରେ ଦେଖିଦେଲେ। ଏଣ୍ଡ ଯଦି ଆମେ ପପୁଲାର ଜବ୍ ଦେଖିବା, ଯେମିତି ଅର୍ଗାନାଇଜେସନ୍ ଆମର ଥାଏ, ବହୁତ ପିଲାଙ୍କର ସ୍ୱପ୍ନ ଥାଏ ମୁଁ ଓଡ଼ିଶା ପୋଲିସ ଜବ୍ ଦେଖିବି କି OPSC job କରିବି। ତେଣୁ ସେମାନେ ଡାଇରେକ୍ଟ ଏଠି କ'ଣ କରିପାରିବେ ନା ଏଠି ଡାଇରେକ୍ଟ ମେଡ଼ିକାଲ ଜବ୍ ଦେଖିପାରିବେ, ପୋଲିସ ଜବ୍ ଦେଖିପାରିବେ, OPSC job ଦେଖିପାରିବେ, OSSC ଦେଖିପାରିବେ, OSSSC ଦେଖିପାରିବେ, railway job, teacher job, UPSC job, SSC job, banking job, defence job, central government jobs। ତ ସବୁର ସେକ୍ସନ୍ ଅଛି, ଆପଣ କ୍ଲିକ୍।
କରିକି ସିମ୍ପଲି ଆପଣ ଦେଖିପାରିବେ। ଏଣ୍ଡ ଏହା ଛଡ଼ା ଯଦି ଆପଣଙ୍କର ଫେଭରେଟ୍ କିଛି ଜବ୍ ଥିବ, ତ ଆପଣ କ'ଣ କରିପାରିବେ ନା ଉପରେ ଗୋଟେ ଆପଣଙ୍କୁ ସର୍ଚ୍ଚ ବଟନ୍ ମିଳିଯିବ। ତ ସର୍ଚ୍ଚ ବଟନ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଗୋଟେ ସର୍ଚ୍ଚ ବାର୍ ଖୋଲିଯିବ। ମୁଁ ଏଠି ସିମ୍ପଲି ମାନିକି ଚାଲନ୍ତୁ, ମୁଁ କରିବା ପାଇଁ ଚାହୁଁଛି OPSC job. ମୁଁ ସିମ୍ପଲି ଲେଖିଦେବି OPSC job, ନହେଲେ ନର୍ମାଲି OPSC ଲେଖି ଏଣ୍ଟର ମାରିଦେବି ବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦେବି। ତ OPSCରେ କ'ଣ ଜବ୍ ଚାଲିଛି ଏବେ, ସେସବୁ ଆପଣ ଦେଖିପାରିବେ ଆଣ୍ଡ ଲାଷ୍ଟ ଡେଟ୍ ତାହାର ଦେଖିପାରିବେ। ତ ଏମିତି କରିକି ଆପଣ ଜବ୍ ଗୁଡ଼ାକୁ ପାଇପାରିବେ। ତ ଡେଫିନେଟଲି ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ମାଇଣ୍ଡରେ ଫିକ୍ସ କରିନିଅନ୍ତୁ, ଆପଣ ଯଦି ନିଜର ଟାଇମ୍ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଏଇ ୱେବସାଇଟ୍କୁ ନିଜ ଫୋନ୍ରେ ସେଭ୍ କରିନିଅନ୍ତୁ। ଏହି ୱେବସାଇଟ୍ରେ ଆପଣ ପ୍ରତ୍ୟେକ ଦିନ ନୂଆ ନୂଆ ସରକାରୀ ବେସରକାରୀ ଜବ୍ର ଅପଡ଼େଟ୍ ପାଇପାରିବେ। ଆଣ୍ଡ ଏହି ଭିଡ଼ିଓ ପରେ ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି ଜବ୍ ରିଗାର୍ଡ଼ିଂ, ତ ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିହାତି ରିପ୍ଲାଏ କରିବି। ଆଣ୍ଡ ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।